ନମସ୍କାର, ବୁଲେଟିନକୁ ସ୍ୱାଗତ। ବିଜେଡି ଟିକେଟ୍ ପାଇଁ 10,000 ଆଶାୟୀଙ୍କ ଆବେଦନ। ବହୁ ପେସାଦାର ବ୍ୟକ୍ତି ଟିକେଟ୍ ପାଇଁ ଆବେଦନ କରିଛନ୍ତି। ଜାତୀୟ ରାଜନୈତିକ ଦଳର ବ୍ୟକ୍ତିମାନେ ଆବେଦନ କରିଛନ୍ତି। ବିଜେଡି ଐତିହାସିକ ବିଜୟ ଆଡ଼କୁ ଗତି କରୁଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଏତେ ସଂଖ୍ୟକ ଆବେଦନ ଦର୍ଶାଉଛି ନବୀନଙ୍କ ନେତୃତ୍ୱ ପ୍ରତି କିଭଳି ଆସ୍ଥା ରହିଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ଟିକେଟ୍ ପାଇଁ 10,000 ଆଶାୟୀ ଆବେଦନ କରିଛନ୍ତି ଏବଂ ତାରି ଭିତରେ ଜାତୀୟ ରାଜନୈତିକ ଦଳର ବ୍ୟକ୍ତିମାନେ ମଧ୍ୟ ଟିକେଟ୍ ପାଇଁ ଆବେଦନ କରିଥିବା ସୂଚନା ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗେଇ ଚାଲିଛି ରାଜ୍ୟ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି ଏବଂ ଏତେ ସଂଖ୍ୟାର ଆବେଦନ ହିଁ ତାହା ଦର୍ଶାଉଛି ଯେ ନବୀନଙ୍କର ଲୋକପ୍ରିୟତା କେମିତି ରହିଛି, ନବୀନଙ୍କ ନେତୃତ୍ୱ କିଭଳି ରହିଛି ରାଜ୍ୟରେ, ଯେଉଁଥିପାଇଁ ଜାତୀୟ ରାଜନୈତିକ ଦଳର ବ୍ୟକ୍ତିମାନେ ଆବେଦନ କରୁଛନ୍ତି ଟିକେଟ୍ ପାଇଁ। ଅଜୟ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜୟ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ଦୀର୍ଘ ବର୍ଷର ଧରି ଯେଉଁ ଶାସନ ଭାର ସମ୍ଭାଳି ଚାଲିଛନ୍ତି ଏବଂ ତାରି ଭିତରେ ଆପଣ ଦେଖୁଛନ୍ତି ଟିକେଟ୍ ପାଇଁ 10,000 ଆଶାୟୀ ଏବଂ ଜାତୀୟ ରାଜନୈତିକ ଦଳର ଯେଉଁ ବ୍ୟକ୍ତିମାନେ ସେମାନେ ମଧ୍ୟ ଆବେଦନ କରୁଥିବା ସଂଗଠନ ସମ୍ପାଦକ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ବର୍ତ୍ତମାନ ଟିକେଟ୍ କସରତ ଆରମ୍ଭ ହୋଇଛି। ନବୀନ ନିବାସରେ ଦେଖିବେ ଆଶାୟୀଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗୁଛି। ଆଶାୟୀମାନେ ଦେଖିବେ ବାୟୋଡାଟା ଧରି ମଧ୍ୟ ଅନେକ ସମୟରେ ନବୀନ ନିବାସରେ ମଧ୍ୟ ପହଞ୍ଚନ୍ତି। ସେମାନେ ଆଗାମୀ 24 ନିର୍ବାଚନ ପାଇଁ ମଧ୍ୟ ଦେଖିବେ ସେମାନଙ୍କର ବାୟୋଡାଟା ମଧ୍ୟ ଦେଉଛନ୍ତି ଯେ ସେମାନେ ଆଶାୟୀ ଅଛନ୍ତି ଦଳ ପକ୍ଷରୁ ଟିକେଟ୍ ପାଇଁ। କିନ୍ତୁ ଏହାର ଭିତରେ ଦେଖିବେ ଦଳର ଟିକେଟ୍ କସରତ ମଧ୍ୟ ଦୀର୍ଘ ବେଶ ଦିନ ହେବ ଆରମ୍ଭ ହୋଇଯାଇଛି। ଆପଣ ଦେଖିବେ ଯଦି କୁହାଯିବ ଯେ ଅକ୍ଷୟ ତୃତୀୟାଠୁ ବିଜେଡି ମଧ୍ୟ ତାର ଅନ୍ଦରମହଲରେ ମଧ୍ୟ ଆକୁ ନେଇ କସରତ ଆରମ୍ଭ କରିଛି, ଆଲୋଚନା ଆରମ୍ଭ କରିଛି, ଦଳୀୟ ନେତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣ ଦେଖିବେ ଯେତେବେଳେ କି ଅନେକ ନେତାଙ୍କୁ ମଧ୍ୟ ନବୀନ ନିବାସ ଡାକରା ଯାଇଛି, ନବୀନ ନିବାସରେ ଆଲୋଚନା କରିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ, ବିଜେଡିର ବରିଷ୍ଠ ନେତା, ସାଂସଦ, ମନ୍ତ୍ରୀ, ଅନେକ ସମୟରେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କୁ ଡାକି ମଧ୍ୟ ଆଲୋଚନା ମଧ୍ୟ କରାଯାଇଛି ଯେ ଏକ ପ୍ରକାର ଟିକେଟ୍ କସରତ ଆରମ୍ଭ ହୋଇଛି। ଆଗାମୀ ଦିନରେ ଯେହେତୁ ଗୋଟେ ବଡ଼ ମାର୍ଜିନରେ, ବଡ଼ ବ୍ୟବଧାନରେ ଜିତିବାକୁ ବିଜେଡି ତାର ଟାର୍ଗେଟ ଫିକ୍ସ କରିଛି, ସେହି କ୍ରମରେ ଯେ କି ରେକର୍ଡ ସଂଖ୍ୟକ ମାର୍ଜିନରେ ଜିତିବାକୁ ଯେହେତୁ ବିଜେଡି ତାର ଟାର୍ଗେଟ ଫିକ୍ସ କରିଛି, ସେହି କ୍ରମରେ ଏବେଠୁ ମଧ୍ୟ ଦେଖିବେ ଟିକେଟ୍ କସରତ ମଧ୍ୟ ଜୋର ଧରିଲାଣି। କୁହାଯାଉଛି କିଛି ନେତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଛି ଯେ ସେମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, କାମ କରନ୍ତୁ, ଲୋକଙ୍କ ସହିତ ରୁହନ୍ତୁ, କାରଣ ସେମାନଙ୍କର ଯେହେତୁ ସର୍ଭେ ଯେଉଁ କରିଥିଲା ବିଜେଡି ମଧ୍ୟ ଯେଉଁ ଇଣ୍ଟରନାଲ ସର୍ଭେ କରିଥିଲା, ସେମାନଙ୍କର ଯେହେତୁ ପରଫର୍ମାନ୍ସ ମଧ୍ୟ ସର୍ଭେରେ ଭଲ ଆସିଥିଲା। କିନ୍ତୁ ଆଜି ଦେଖିବେ ଏକ ଅପଡେଟ୍ ଯେଉଁ ଆସୁଛି କି ବିଜେଡି ସଂଗଠନ ସମ୍ପାଦକ ଦେଖିବେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଉଛନ୍ତି କି ଦଳରେ ବର୍ତ୍ତମାନ 10,000ରୁ ଅଧିକ ଆଶାୟୀ ମଧ୍ୟ ରହି, ଟିକେଟ୍ ଆଶାୟୀ ମଧ୍ୟ ରହିଛନ୍ତି। ଦଳ ପାଇଁ ସେମାନେ ମଧ୍ୟ ଟିକେଟ୍ ଆବେଦନ କରିଛନ୍ତି, ଯେଉଁଥିରେ କି ଅନେକ ପେସାଦାର ବ୍ୟକ୍ତି ରହିଛନ୍ତି, ବିଭିନ୍ନ ଜାତୀୟ ରାଜନୈତିକ ଦଳର ମଧ୍ୟ ବ୍ୟକ୍ତି ବିଶେଷ ରହିଛନ୍ତି। ଏଠି ହୁଏତ ସୂଚନା ଦେବାକୁ ଚାହିଁଛନ୍ତି କି ବିଜେପି ଏବଂ କଂଗ୍ରେସରୁ ମଧ୍ୟ ଅନେକ ନେତା ଅଛନ୍ତି ଯେଉଁମାନେ କି ବିଜେଡି ଟିକେଟ୍ ପାଇଁ ମଧ୍ୟ ଆଶାୟୀ ଅଛନ୍ତି ଏବଂ ଅନେକ ପେସାଦାର ବ୍ୟକ୍ତି ମଧ୍ୟ ବିଭିନ୍ନ କ୍ଷେତ୍ରରୁ ମଧ୍ୟ ସେମାନେ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ଯେ ଆଗାମୀ ଦିନରେ 24 ନିର୍ବାଚନ ପାଇଁ ଲଢ଼ିବାକୁ ସେମାନେ ମଧ୍ୟ ବିଜେଡି ଟିକେଟରୁ ଲଢ଼ିବାକୁ ମଧ୍ୟ ଆଶାବାଦୀ ଅଛନ୍ତି। ଯାହାକି ଏଇ ଏତେ ସଂଖ୍ୟକ ଆବେଦନ ହିଁ ଦର୍ଶାଉଛି ଯେ ବିଜେଡିର ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସେମାନଙ୍କର ଲୋକଙ୍କର ଆସ୍ଥା ବଢ଼ିଛି ଏବଂ ଆଗକୁ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବଂ ସେ ଟ୍ୱିଟ୍ରେ କହିବାକୁ ଚାହିଁଛନ୍ତି କି ବିଭିନ୍ନ ଜାତୀୟ ସର୍ଭେରେ ମଧ୍ୟ ଆସୁଛି ନବୀନ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଦେଖିବେ ପଞ୍ଚାୟତ ନିର୍ବାଚନରେ 52% ଭୋଟ ମଧ୍ୟ ବିଜେଡି ପାଇଥିଲା, ସେ କଥା ମଧ୍ୟ କହିଛନ୍ତି। କିଭଳି 30ରୁ 30 ଜିଲ୍ଲା ପରିଷଦ ଆସନ ମଧ୍ୟ ବିଜେଡି ଦଖଲକୁ ନେଇଥିଲା, ସେ କଥା ମଧ୍ୟ ମନେ ପକାଇ ଦେଇଛନ୍ତି। ଏବଂ ଆଗାମୀ ସମୟରେ ବିଜେଡି ଏକ ଐତିହାସିକ ବିଜୟ ହାସଲ କରିବ ବୋଲି ମଧ୍ୟ ପ୍ରଣବ ପ୍ରକାଶ ଦାସ ମଧ୍ୟ କହୁଛନ୍ତି। ଆପଣ ଦେଖିବେ ଯେତେବେଳେ ଗୋଟେ ପ୍ରକାର ତିନି ଦଳରେ ଟିକେଟ୍ କସରତ ଆରମ୍ଭ ହୋଇଛି, କଂଗ୍ରେସ ମଧ୍ୟ ଜିଲ୍ଲା ନେତାଙ୍କୁ ବା ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ଫିଡବ୍ୟାକ୍ ମଧ୍ୟ ମାଗିଛି ଯେ କାହାର ଲୋକପ୍ରିୟତା ରହିଛି, କେଉଁ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର ମଧ୍ୟ ଏକ ପ୍ରକାର ତାଲିକା ମଧ୍ୟ ମାଗିଛି ଏବଂ ଜିଲ୍ଲା ସଭାପତିମାନେ ମଧ୍ୟ ତାଲିକା ମଧ୍ୟ ଦେଉଛନ୍ତି। ୟାର ଭିତରେ କିଛି ଟିକେଟକୁ ନେଇ ମଧ୍ୟ କଂଗ୍ରେସ ମହଲରେ ମଧ୍ୟ ତର୍ଜମା ବିଚାର ବିମର୍ଶ ମଧ୍ୟ ଆରମ୍ଭ ହେଲାଣି। ବିଜେପି ମଧ୍ୟ କହୁଛି କିଛି ଆଗୁଆ ଟିକେଟ ମଧ୍ୟ ଉଭୟ ମାନେ ବିଧାନସଭା ଏବଂ ଲୋକସଭା ପାଇଁ ମଧ୍ୟ ଘୋଷଣା କରିବା ନେଇ ମଧ୍ୟ ବିଜେପି ମଧ୍ୟ ଯୋଜନା କରୁଛି। ସେହି କ୍ରମରେ ଯେତେବେଳେ ସମସ୍ତଙ୍କ ନଜର ରହୁଛି ଶାସକ ଦଳ ବିଜେଡି ଉପରେ, ଯେହେତୁ ବିଜେଡି ପାଇଁ ଆପଣ ଦେଖିବେ ଗତଥର ମଧ୍ୟ ମାପି ଚୁପିକି ଦଳ ମଧ୍ୟ ଟିକେଟ ଦେଇଥିଲା। ଆପଣ 17ଟି ଲୋକସଭା କ୍ଷେତ୍ରରେ ମଧ୍ୟ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିଥିଲା, 41 ବିଧାୟକଙ୍କ, ସିଟିଂ ବିଧାୟକଙ୍କ ଟିକେଟ ମଧ୍ୟ ବିଜେଡି କାଟିଥିଲା। ତେଣୁ ଆଗାମୀ ସମୟରେ ଯେତେବେଳେ ଗୋଟେ ବଡ଼ ବ୍ୟବଧାନରେ ଜିତିବାକୁ ବା ରେକର୍ଡ ସଂଖ୍ୟକ ମାର୍ଜିନରେ ଜିତିବାକୁ ବିଜେଡି ତାର ଯୋଜନା କରୁଛି, ସେହି କ୍ରମରେ 10,000 ଆଶାୟୀଙ୍କ ସଂଖ୍ୟା ମାନେ 10,000 ଆଶାୟୀ ମଧ୍ୟ ଆବେଦନ କରିଛନ୍ତି। ଏଠି ବିଜେଡି ଗୋଟେ ମେସେଜ ଦେବାକୁ ଚାହିଁଛି ଯେ ଦଳ ପ୍ରତି ଲୋକଙ୍କର ଆସ୍ଥା ବଢୁଛି। ଆଗାମୀ ସମୟରେ ବିଜେଡି ଯେଉଁ ରଣନୀତି ନେଇ ଚାଲିଛି, ବିଜେଡି ଯେଉଁ ଷ୍ଟ୍ରାଟେଜି ନେଇ ଚାଲିଛି, ସେଥିରେ ମଧ୍ୟ ସଫଳ ହେବ ଏବଂ ଗୋଟେ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବ। ହୁଏତ ସଂଗଠନ ସମ୍ପାଦକ ଏଇ ଯେଉଁ ମେସେଜ ଦେବାକୁ ହୁଏତ ଚାହିଁଛନ୍ତି ଯେ ଦଳ ପ୍ରତି ଲୋକଙ୍କର ଆସ୍ଥା ବଢୁଛି ଏବଂ ଆଗାମୀ ସମୟରେ ଷଷ୍ଠ ଥର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଶାସନ ଗାଦିରେ ବସେଇବେ, ବିଜେଡି ଗୋଟେ ବଡ଼ ବ୍ୟବଧାନରେ ଜିତିବ, ହୁଏତ ଏଇ ମେସେଜ ଦେବାକୁ ଚାହିଁଛନ୍ତି। ଆଉ ଆପଣ ଦେଖିବେ ଯେଉଁ ଜାତୀୟ ରାଜନୈତିକ ଦଳ କଥା କହୁଛନ୍ତି, ହୁଏତ ସେଠି କହିବାକୁ ଚାହିଁଛନ୍ତି, ଆପଣ ଦେଖନ୍ତୁ ନିକଟରେ ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ସେ ମଧ୍ୟ ଦଳରେ ସାମିଲ ହେଲେ। ଅନେକ ନେତା ମଧ୍ୟ ମିଶ୍ରଣ ପର୍ବ ମଧ୍ୟ ଆରମ୍ଭ ହେଲାଣି, ଅନେକ ନେତା ମଧ୍ୟ ବିଜେଡିରେ ମଧ୍ୟ ସାମିଲ ହେଉଛନ୍ତି। ଦଳ ବଦଳ ଆରମ୍ଭ ହୋଇଗଲାଣି, ଏହାର ଭିତରେ ବିଭିନ୍ନ ରାଜନୈତିକ ଦଳରୁ ବିଭିନ୍ନ ରାଜନୈତିକ ଦଳରେ ମଧ୍ୟ ଯୋଗଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ସବୁରି ଶୀର୍ଷରେ ଏଠି ରହିଛି ଯେ ଟିକେଟକୁ ନେଇ ଯେତେବେଳେ କୁହାଯାଉଛି ଦଳ କାହାକୁ ଟିକେଟ ଦେବ, କାହାକୁ ଭରସା କରି ମଇଦାନକୁ ଓହ୍ଲାଇବ, ଏଥର କେଉଁ ଭଳି ଆଶାୟୀଙ୍କୁ ବା କେଉଁ ଭଳି ପ୍ରାର୍ଥୀଙ୍କୁ ଦଳ ସାମ୍ନାକୁ ଆଣିବ। କାରଣ କୁହାଯାଉଛି ଅଧିକ ମହିଳା ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଦଳ ଆଣିପାରେ, କିଛି ଯୁବ ଚେହେରାଙ୍କୁ ମଧ୍ୟ ଦଳ ଟିକେଟ ଦେଇପାରେ। ଯେହେତୁ ଆଗାମୀ ଦିନ ପାଇଁ ବିଜେଡି ତାର ମଧ୍ୟ ରଣନୀତି ମଧ୍ୟ କରୁଛି, ସେହି କ୍ରମରେ ଯେତେବେଳେ ମହିଳା ସଶକ୍ତିକରଣ ନାରା ଦେଉଛି ବିଜେଡି, କୁହାଯାଉଛି ଏଇ ଥର ମଧ୍ୟ ଗତ ଥର ଲୋକସଭା ପରି ଏଥର ମଧ୍ୟ ବିଜେଡି ଅଧିକରୁ ଅଧିକ ବିଧାୟକ ପ୍ରାର୍ଥୀ ମଧ୍ୟ ଦେଇପାରେ, ମହିଳାଙ୍କୁ ମଧ୍ୟ ଅଧିକ ସାମ୍ନାକୁ ଆଣିପାରେ, କିଛି ଯୁବ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆଣିପାରେ, କିଛି ଯେଉଁମାନଙ୍କର ଭଲ ରହିଛି, ଯେଉଁ ସର୍ଭେ ଜଣାପଡ଼ିଲେ ଯେଉଁମାନଙ୍କର ମଧ୍ୟ ଭଲ ରହିଛି ସେମାନଙ୍କୁ ଅଲରେଡି ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଲାଣି, ଏକଥା ମଧ୍ୟ ଦଳୀୟ ମହଲରୁ ଶୁଣିବାକୁ ମିଳୁଛି।
ନିଶ୍ଚିତ ଭାବରେ ଟିକେଟ୍ ପାଇଁ କସରତ ଚାଲିଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ବିଜେଡି ସଂଗଠନ ସମ୍ପାଦକ ଯେଉଁ ସୂଚନା ଦେଇଛନ୍ତି ତାହା ଆହୁରି କହିପାରିବା ଯେଉଁ ଦଳର ନେତୃବୃନ୍ଦ ନିଶ୍ଚିତ ଏବଂ ତା ସହିତ କର୍ମୀମାନେ ଉତ୍ସାହିତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ବଢ଼ିଛି ଏବଂ ରାଜ୍ୟରେ ଯେଉଁଭଳି ଭାବରେ ସ୍ଥିତି ବଦଳିଛି, ପରିବର୍ତ୍ତନ ହେଇଛି, ତାକୁ ମଧ୍ୟ ନେଇ ଆମେ ଜାତୀୟ ସ୍ତରରେ ସବୁବେଳେ ଓଡ଼ିଶା ଏକ ଉଦାହରଣ ମଧ୍ୟ ସୃଷ୍ଟି କରିଥାଏ। ଅଜେଶ, ପରେ ଅଧିକ ଅପଡେଟ୍ ନେବ ଆପଣଙ୍କଠାରୁ। ପୁଣି ଚର୍ଚ୍ଚାରେ।